ହାଇ ଏଭ୍ରିୱାନ୍, ତ ମୁଁ ତନିଷ୍ଠା, ଡେଫିନେଟଲି ସମସ୍ତେ ଜାଣିଥିବ। ତ ମୁଁ ଏବେ ନୂଆ ଭେଞ୍ଚର ଆଣିଛି, ଯୋଉଟାକି ରିଆକ୍ସନ୍ ଭିଡ଼ିଓ, ଓକେ। ଆଉ this is the mic. ମୁଁ ଚାହୁଁନଥିଲି କି ମାଇକ୍କୁ ଏକା ଧରିବା ପାଇଁ, ତ ମୁଁ ମୋ ଷ୍ଟାଇଲରେ ମାଇକ୍ ଧରିଛି। ଆଣ୍ଡ ଏବେ ମୋ ପାଖେ ଭଲ ସେଟଅପ୍ ନାହିଁ, ମୁଁ ଏଇଟା ଆଇଫୋନ୍ରୁ ସୁଟ୍ କରୁଛି ଆଣ୍ଡ ମୁଁ ଭିଡ଼ିଓ ଲ୍ୟାପଟପ୍ରୁ ଦେଖୁଛି। ତ ଆମେ ମିଶିକି ଦେଖିବା ଏପିସୋଡ଼, ଯୋଉଟାକି ତମେ ଟାଇଟଲରୁ ଅଲରେଡ଼ି ଜାଣିଯାଇଥିବ, ଆଉ ଓଡ଼ିଶାର ସବୁଠୁ ଫେମସ୍ ଶୋ, ଯୋଉଟାକି ଏବେ ଚାଲିଛି, I guess. ମୁଁ ଜାଣିନି, ବଟ୍ ମୁଁ ୟୁଟ୍ୟୁବରୁ ଦେଖୁଛି ତାର ଏପିସୋଡ଼ ଗୁଡ଼ାକ। ଯଦି ତମେ ଚାହୁଁଛ କି ମୁଁ ପୁରା ଦେଖେ ଜି ଫାଇ, ହଁ, ଯଦି if you want me to watch the entire series, then comment କରିଦିଅ। ବଟ୍ ଏବେ ଆମେ ଏତିକି ହିଁ ଦେଖିବା। ତାପରେ ଏପିସୋଡ଼ ତାଙ୍କର 28ଟା ଏପିସୋଡ଼, 28ଟା ଏପିସୋଡ଼ ଅଛି। ଆଉ ଯଦି ତମମାନେ ଏଥିରେ ଭ୍ୟୁଜ୍ କରିଦେଲେ, ଦେନ୍ ମୋ ମାମାକୁ ବି ମୁଁ ଜଏନ୍ କରେଇବି। ମୋ ମା ବି କମେଣ୍ଟରେ ଦବ କି କେମିତି ଲାଗୁଛି ତାକୁ ଶୋ। ହବ ତ? ସିଏ ବି ରେଡି ଅଛି, ହେଲା। ତ ଯଦି ଏଇ ଭିଡ଼ିଓରେ ଆସିଗଲା, କେତେ ଦବା ଟାର୍ଗେଟ? କେତେ ଦବା? କେତେ ଥାଉଜେଣ୍ଡ ଭ୍ୟୁଜ୍? କେତେ ଥାଉଜେଣ୍ଡ ଭ୍ୟୁଜ୍ କହିବା? 10K। ମୋ ମା କହିଲା 10K, 10,000 views ଯଦି ଆସିଗଲା ତାହେଲେ ମୋ ମା ବି ଏକ୍ସପେକ୍ଟ କରୁଛି ମୋ ତାଠୁ ବେଶୀ ଆସିପାରିବନି। ଆସିଗଲା, ଦେନ୍ ଡେଫିନେଟଲି ମାମା ବି ବସିକି ମୋ ସହିତ ନେକ୍ସଟ ଭିଡ଼ିଓ ରିଆକ୍ଟ କରିବ। ତ let's go and see the first video. କ'ଣଟା ଦେଖିବି ଭାଇ? ମୁଁ ଯାହା ଦେଖୁଛି ମୁଁ ଦେଖିବାକୁ ଚାହୁଁନି, but still for content. ପାଠରେ ସାଠରେ ତ ନାହିଁ। ଓକେ, ମାନେ ରଜ ସୁନ୍ଦରୀ କିଏ ହବ ସେଇଟା ଆଉ କ୍ୱେଶ୍ଚନ୍ସ ଏଥିରେ ଡାଇରେକ୍ଟଲି କୁହାଯାଇଛି କି ସୁନ୍ଦର ହିସାବରେ ଆମେ ଚୁଜ୍ କରୁଛୁ, ଆଉ ଏଥିରେ ଭେଜର କିଛି ରିଲେସନ୍ ନାହିଁ, I guess. ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି। ଯାହା ମୁଁ ଛୋଟବେଳେ ଯାହା ଦେଖିଥିଲି, ଛୋଟବେଳେ ମାନେ କିଛି ବର୍ଷ ଆଗରୁ ମୁଁ ଦେଖିଥିଲି, ଆଉ ଏବେ ମୁଁ ନାହିଁ ସେଇ ସିଷ୍ଟମରେ କି ମୁଁ ଜାଣିବି। ସେଇ ଟାଇମ୍ରେ ମୋ ବୁଦ୍ଧି ସୁଦ୍ଧି ନଥିଲା, କିନ୍ତୁ ଏତିକି ଥିଲା କି ତାଙ୍କର ଜେନେରାଲ ନଲେଜ ବହୁତ ୱିକ୍ ଥିଲା ପିଲାଙ୍କର। ତ ୟା।
ପୂଜା, ତମେ ଆକ୍ଟ୍ରେସ୍ ହବାକୁ ଚାହୁଁଛ?
ଆଜ୍ଞା।
ଓକେ, ଦେଖିବା ଆକ୍ଟିଂ ତାର ଦେଖିବା।
ଆମେ ଜେନେରାଲି ଫିଲ୍ମ ହଲ୍ ଛଡ଼ା ଆମେ ଟିଭିରେ ଦେଖିଥାଉ।
ଆଜ୍ଞା।
ଟିଭିର ଫୁଲ୍ ଫର୍ମ କ'ଣ?
ମାନେ ମୁଁ ସତ କହୁଛି, ସତ କହୁଛି, ଏଇ ଯୋଉ ମାନେ ଯଦି ସେ ମତେ ଟିଭିର ଫୁଲ୍ ଫର୍ମ ନ କହିପାରିଲା, ଯଦି ସେ ଟିଭିର ଫୁଲ୍ ଫର୍ମ ନ କହିପାରିଲା, ମାନିଗଲି।
Sorry ma'am.
Please କହିଦିଅ, ଖରାପ ଲାଗୁଛି ମତେ।
ଆମେ ପୁରା ନାଁରେ ବି ଡାକୁ, ପୁରା ନାଁରେ ବି ମାନେ ବର୍ଣ୍ଣନା କରୁ।
ଟେଲିଭିଜନ, ଟେଲିଭିଜନ।
ହଁ, ଆଉ କ'ଣ ବୁଝିଲ? ଟେଲିଭିଜନ କିଏ ଉଦ୍ଭାବନ କରିଥିଲେ?
ସରି ମ୍ୟାମ୍, ପଢିଲି।
ଯେ ଟେଲିଭିଜନ ଜାଣିନି ଟିଭି, ସିଏ ଉଦ୍ଭାବନ କିଏ କରିଥିଲେ ଜାଣିବ? ଦେଖ, ଏତିକି ତ ବେସିକ ଜିନିଷଟା ମୁଁ ଜାଣିଛି କି ଯାହାର କମନ ସେନ୍ସ ନାହିଁ, I am sorry, ଏ ଝିଅ ପାଇଁ କିଛି ହେଟ୍ ନାହିଁ, ବଟ୍ ମୁଁ in generally as a reaction video ମୁଁ କହୁଛି, because ଛୁଆଟା ପାଇଁ କି ମୋତେ କିଛି ହେଟ୍ ନାହିଁ। ବଟ୍ the point is କି ଇନ୍ ଜେନେରାଲ ମାନେ ୟା ଛଡ଼ା ବି ବହୁତ ଜଣ ଏମିତି ଅଛନ୍ତି କି ସେମାନଙ୍କର ବି ଜେନେରାଲ ନଲେଜ ନଥାଏ ଆଣ୍ଡ ତାଙ୍କୁ ପଚାରିବା ମ୍ୟାଥମେଟିକ୍ସ is ଯଦି ମ୍ୟାଥ୍ ଭଲ ହଉଥାନ୍ତା, ସେ ଆସିଥାନ୍ତା ରଜ?
କେହି ଜଣେ ବି କହିନାହାନ୍ତି କି ତାଙ୍କର ଭଲ। ଅବଭିୟସଲି।
ହଁ, ଭୁଲ ଭାଲ ହେଇଛି।
ମୋର ସବୁ ଅଙ୍କ ଭୁଲ ହେଇଗଲା ଗଲା।
ଟଙ୍କା ବାବା ଦେଲେ, 5 ଟଙ୍କା ମାମା ଦେଲେ, କେତେ ହେଲା?
15 ଟଙ୍କା।
ଏଇଟା ଭୁଲ କେମିତି ହେଲାନି ତ?
ଏଇଟା ଛୋଟ, ବେଶୀ ବଡ ହେଲେ ଭୁଲ ହେଇଯିବ।
ହଉ, ତମକୁ 2 ଟଙ୍କିଆ 2 ଟଙ୍କିଆ ଦିଟା, ଗୋଟେ 5 ଟଙ୍କିଆ, ଗୋଟେ 10 ଟଙ୍କିଆ, କେତେ ହେଲା?
19।
19। ମୁଁ ଦେଲି ଆଉ ଗୋଟେ 10 ଟଙ୍କା, ଗୋଟେ 5 ଟଙ୍କା ଆଉ 2 ଟଙ୍କା, ଟୋଟାଲ କେତେ ହେଲା?
36।
ହଁ, ଜାଣିଛି, ଆଉ କଣ ଜାଣିନ? ମୁଁ ଜଣ ଏଇଠି ଆନ୍ସର ଦେଇ କଣ ତ ପୁରା ଗଣି ଗଣିକି ଠିକ ଆନ୍ସର ଦେଲ।
ମୁଁ ଭାବିଲି
ମାନେ ସେ ପ୍ଲସ୍ କଲା, ବାଇ ଦ we, ସିଏ ପ୍ଲସ୍ କଲା ଏଜୁକେସନ।
ତାକୁ ଲକ୍ଷେ ତଳେ ଶୁଣାଯାଏନି ବୋଧେ।
ଗୋଟେ ଗୋଟେ ତ ମୁଁ ଏମିତି ଗଣିଦେବି, ବଡ ଗୁଡା ଟିକେ ଅସୁବିଧା ହୁଏ ଅଙ୍କ।
ବଡ ବି ସେ ସାଙ୍ଗେ ସାଙ୍ଗେ ଗଣିଦବ। 10 କୋଟି ଟଙ୍କା ଥିଲା ତମ ପାଖରେ, ମୁଁ 9 କୋଟି ନେଇଗଲି।
ତମେ କୁହ, ମୁଁ ଦବାକୁ ଦେବି।
ଫେଡ଼ାଣ ମାନେ ପ୍ଲସ୍ ମାଇନସ୍। ମତେ ଲାଗୁଛି ଏମାନଙ୍କୁ ଯୋଉ କ୍ୱେଶ୍ଚନ୍ସ ଏମାନଙ୍କୁ ଅଲରେଡି ପ୍ରିପେୟାର କରିକି ଦେଇଥିବେ ଅବଭିୟସଲି, ଅଦରୱାଇଜ ଏମାନେ ଏମିତି ପଚାରିବେନି। I don't know, ମୁଁ ସେ ସେଟ୍ରେ ନଥିଲି, ବଟ୍ if ମୋତେ ଚାନ୍ସ ମିଳିଲା, then I would love to know and ମୁଁ ସତ୍ୟତା ସମସ୍ତଙ୍କ ସାମ୍ନାରେ ଆଣିବି। ଆଉ ଯଦି କିଏ ସତ୍ୟତା କାଢ଼ିଛି, ମୋତେ ତାର ଲିଙ୍କ ପଠାଅ, because ମୁଁ ଜାଣିନି ଯଦି କିଏ ୟାର ସ୍ପଏଲର ଦେଇସାରିଛି ତ ଲେଟ୍ ମି ନୋ। ବଟ୍ ୟାଙ୍କୁ କ୍ୱେଶ୍ଚନ୍ ପକ୍କା ଦିଆଯାଇଥିବ, ଏମାନେ ନିଜେ ଭାବିକି ତ କହୁନଥିବେ ଏଇସବୁ କ୍ୱେଶ୍ଚନ୍ସ, ମାନେ ନିଜେ ଘରକୁ ଯାଇକି କ୍ରିଞ୍ଜ କରୁଥିବେ ୟାର।
ମୁଁ 9,99,90,999 ଟଙ୍କା ନେଇଗଲି।
ଆଉ ବାକି ତ ଲୁଚେଇଛନ୍ତି, ଆଉ କେମିତି?
ବଢ଼ିଆ ଗଲା, ବଢ଼ିଆ ଗଲା। ଏମିତି ମୋ ସାଙ୍ଗଟା କହୁଥିଲା, ସାରା ମ୍ୟାଡାମ ମାନଙ୍କୁ କ୍ଲାସରେ ଯେତେବେଳେ ତାକୁ ଆନ୍ସର ଆସୁନଥିଲା।
ଲଭଲି, ରେଡି ପୁରା।
ପଚାରିବି ଗଣିତ। କେତେ ସହଜିଆ ପ୍ରଶ୍ନ ଗୁଡା ଥିଲା। ଆମ ପାଖରେ 13 ଟଙ୍କା ଅଛି, ମୋ ପାଖରେ
ଏଇଟା ଯଦି ସେ ଆନ୍ସର କରିଦେଲା ନା, ମୁଁ ଯାହା ବି ତା ବିଷୟରେ ଖରାପ କହିଛି, ଯାହା ବି କହିଛି, ବାପସ ନେଇଯିବି। ଦେଖିଆ।
32 ଟଙ୍କା ଅଛି। ମୁଁ ଦେଇଦେଲି ରିୟା ମ୍ୟାଡମକୁ 20 ଟଙ୍କା, ତାପରେ ବାକି ପଇସା ତମକୁ ଦେଇଦେଲି। ତମ ପାଖରେ କେତେ ରହିଲା?
13 ଟଙ୍କା ତମ ପାଖରେ।
32 ଟଙ୍କା ମୋ ପାଖରେ। ରିୟା ମ୍ୟାଡମ 20 ଟଙ୍କା ନେଇଗଲେ, ଯାହା ବାକି ରହିଲା ମୁଁ ତମକୁ ଦେଇଦେଲି, ମୁଁ ଜିରୋ। ତମ ପାଖରେ ଟୋଟାଲ ପଇସା କେତେ ହେଲା?
35, 35।
ମୋ ପାଖରେ କେତେ ଅଛି?
ଆପଣଙ୍କ 32 ଅଛି।
20।
ଦବ, ଚାନ୍ସ ଦବ ତାକୁ।
କେତେ ରହିଲା?
ଆଉ 13 ରହିଲା।
କେତେ?
13।
32ରୁ 20 ପଳେଇଲେ 13। ଇଏ ତ 32 ଟଙ୍କାରୁ 20 ଟଙ୍କା ଜଣେ ନେଇଗଲା ପରେ କେତେ ଟଙ୍କା ରହିଲା?
13 ଟଙ୍କା।
32 ଇଂଲିଶରେ କେତେ?
32।
32ରୁ 20 ମାଇନସ୍ କଲେ 13।
ଟଙ୍କାଟେ ଆଇଲା କୋଉଠୁ?
କେତେ ରହିଲା?
ସେ 12 ଟଙ୍କା ରହିଲା।
12 ଟଙ୍କା। ତମ ପାଖରେ କେତେ ଅଛି?
ଆଉ ସେ ମୋ ପାଖରେ 23 ଟଙ୍କା ଅଛି। 13 ଟଙ୍କା, 13 ଟଙ୍କା, 13।
ହଁ, ମୁଁ 12 ନେଇଗଲ।
25।
35 କୋଉଠୁ ରହିଲା?
ଓ, ସରି ସରି।
ସହଜ ଥିଲା ନା କଷ୍ଟ ଥିଲା?
ସହଜ।
ସହଜ ଥିଲା।
ସହଜ ଥିଲା ତ କହିଦେଇଥାନ୍ତେ ନା। ଓହ ସାଙ୍ଗମାନେ, 4 ମିନିଟ୍ ହେଇଛି, ଓନ୍ଲି 4 ମିନିଟ୍ସ। ଓକେ, ଯିବା ଆଗକୁ। ମୁଁ ଚାହୁଁନି କି ପୁରା ଗୀତଟା ଦେଖିବା ପାଇଁ, because obviously ମୁଁ ଚାହୁଁନି କି ଟାଇମ୍ ୱେଷ୍ଟ ହଉ ତ।
ଯାହା ଯେତିକି ଜେସ୍ଚର ଆପଣଙ୍କ ଭିତରେ ମୁଁ ଦେଖିଲି, କନଫିଡେନ୍ସ ଲେଭେଲଟା ଆପଣଙ୍କର ଦେଖିଲି, ସିଚୁଏସନକୁ ହ୍ୟାଣ୍ଡେଲ
ମାନେ ଅଧାରୁ ତ ସେ ଡିସରପ୍ଟ କରିଦେଲେ, ମାନେ ଯାହା ତାଙ୍କର ଇଣ୍ଡିଭିଜୁଆଲି ଜଜ୍ କରିବାର ଥିଲା ସେଟା ତ ପୁରା ପଳେଇଲା, because but ସିଚୁଏସନକୁ ହ୍ୟାଣ୍ଡେଲ, କ'ଣ ସିଚୁଏସନ ସେ ହ୍ୟାଣ୍ଡେଲ କଲା?
କରିବାର ସେ କଥାଟା ମୁଁ ଦେଖିଲି। Future is very bright.
Thank you sir.
ଆପଣ ଯାହା ଭାବୁଛନ୍ତି, ମୋତେ ଲାଗୁଛି ଆପଣ ଆଚିଭ୍ କରିପାରିବେ।
ମାନେ ସେ ଆଡିସନ୍ କରିଦେଲା, ସବଷ୍ଟ୍ରାକ୍ସନ୍ କଲାନି, ବଟ୍ ଗାଲୁଆ କଥାଟା କହିଦେଲା। ଆଣ୍ଡ ଆର ଝିଅଟା ଭଲ କଲାନି, ତ ବ୍ରାଇଟ୍ ଫ୍ୟୁଚର।
ମେହନତ କରିବେ, ସାଧନା ରହିବ, ତାଠୁ ଉପରକୁ ଆହୁରି ଯିବେ।
Sure sir.
But ଏଇଠି ଆପଣଙ୍କୁ କହିବି ପୂଜା, ଆପଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, ଠିକ୍ ଅଛି? ଆପଣଙ୍କ ପାଖରେ ବି ପୋଟେନ୍ସିଆଲ୍ ଅଛି, ଟିକେ ନର୍ଭସ୍ ଥିଲେ, ବଟ୍ ମୋତେ ଦେଖାଯାଉଛନ୍ତି କେତେ ସେ ପ୍ରିପେୟାର୍ଡ ଅଛନ୍ତି, କନଫିଡେଣ୍ଟ ଅଛନ୍ତି, ସେଟା ରିଫ୍ଲେକ୍ଟ କରେ। ତ ଶୁଭଦର୍ଶିନୀ, ପ୍ଲିଜ୍ ଆସିକିରି ମେଗା ଅଡ଼ିସନ୍ ପାଇଁ ଟିକେଟ୍।
ସୋ ସାଙ୍ଗମାନେ, ଆମେ ଏଇଠୁ କ'ଣ ଶିଖିଲୁ କି ଯେତକ ତମେ ପଢ଼ିଛ ସ୍କୁଲ ଲାଇଫରେ, ସେଟା that is nothing equal to what you're trying to solve here. ଆରେ ହଁ, ଏବେ ହେଲା। ହଁ, ତ ମୁଁ କହୁଥିଲି କି ଯାହା ବି ତମେ ସ୍କୁଲରେ ପଢ଼ିଛ, ଯାହା ବି ଅଛି, ସବୁ ଫ୍ଲପ୍। ଆଉ ତମେ ଜିତି ପାରିବ ଲାଇଫରେ, ସବୁ କିଛି କରିପାରିବ, ଯଦି ତମ ଅପୋନେଣ୍ଟ କିଛି ଜାଣିନଥିବ। ନହେଲେ ଦେଖ, ଆଉ ଗୋଟେ ଦେଖିବା। ଏଇଟା ମୋତେ ଭଲ ଲାଗିଲାନି। ମାନେ ମୁଁ ରୋଷ୍ଟ କରୁନି, obviously I'm reacting to certain ମାନେ ଭିଡ଼ିଓ କି ମାନେ ଯଦି ମୁଁ ଆଜ୍ ଅ ଆଉଟସାଇଡର ଦେଖିବି, it will be a wrong representation ନା। ମାନେ କି ଗୋଟେ ଏମିତି ଅଡ଼ିସନ୍ କରିବା ଯୋଉଥିରେ କି ମାନେ ଟେଲିକାଷ୍ଟ ପୂର୍ବରୁ will take ମାନେ ଇଣ୍ଟେଲେକ୍ଚୁଆଲ ଷ୍ଟୁଡେଣ୍ଟସ୍, ଯେଉଁମାନେ ଆକ୍ଚୁଆଲି ଡିଜର୍ଭ କରୁଛନ୍ତି ଆଣ୍ଡ ସେମାନଙ୍କୁ ବି ଇଚ୍ଛା ଅଛି ଇଣ୍ଡଷ୍ଟ୍ରିରେ ଆସିବା ପାଇଁ। ଆଉ ୱାଇ not telecast them କି ସେମାନେ ପାଠରେ ସାଠରେ ବି ବହୁତ ଭଲ ଅଛନ୍ତି। That is the whole idea ଯୋଉଟାକି ମୁଁ କହିବାକୁ ଚାହୁଁଛି। ଆଉ ଏଇଟା କ'ଣ ହେଇଛି ନା, ଯେ କୁହନ୍ତିନି କି ବିମ୍ବୋ, ଯୋଉଟା କୁହନ୍ତି କି ବ୍ୟୁଟିଫୁଲ୍ ଅଛି ତ ସେ ଡେଫିନେଟଲି ବିମ୍ବୋ ଥିବ, ଗଧଟା ଥିବ, which is not true. ମାନେ ଏମିତି ମାନେ ମୁଁ ଦେଖିଛି, କହିବାକୁ ଗଲେ ଯେତେଟା ବି ସୌନ୍ଦର୍ଯ୍ୟ ଦେଖିଛି ମୁଁ, 10ଟା ଭିତରୁ ଆଟଲିଷ୍ଟ 9 ଜଣ ତ ଯୋଉ ସୁନ୍ଦର ଅଛନ୍ତି, 9 ଜଣ ତ ଆକ୍ଚୁଆଲି ବହୁତ ମାନେ ଇଣ୍ଟେଲେକ୍ଚୁଆଲ ଥାଆନ୍ତି ଆଉ ସେମାନେ କାମ ବି କରନ୍ତି, ସେମାନେ ଟୋଟାଲି ଇଗୋଇଷ୍ଟିକ୍ ନଥାନ୍ତି। They are very nice, they are very kind ଆଉ ସେମାନେ ବେଶୀ ହାର୍ଡୱାର୍କ କରନ୍ତି। ତ I don't know ଏମିତି କ'ଣ ପାଇଁକି ଦେଖାଉଛନ୍ତି, ବଟ୍ let's, ଆଉ ଗୋଟେ ଦେଖିବା।
ସ୍ମୃତି କିଏ?
ସାର୍, ମୁଁ।
ସବୁ ସ୍ମୃତିକୁ ଏମିତି ସାଉଁଟିକି ନିଜ ପାଖରେ ରଖ ତମେ। ଆଜି କ'ଣ ଘଟିଛି ତମ ଜୀବନ?
ୱେଟ୍, ସରି।
ସାର୍, ଆଜି ମୋର ଫାର୍ଷ୍ଟ ଇୟର୍ ସେମିଷ୍ଟାର ଏକ୍ଜାମ୍ ଥିଲା। ଏଠି ଅଡ଼ିସନ୍ ଦେବି ବୋଲି ଅଧାରୁ ଛାଡ଼ିକି ପଳେଇ ଆଇଲି।
ସି, ପାଠରେ ସାଠରେ ପ୍ରେମରେ। ତାର ସେମେଷ୍ଟର ଏକ୍ଜାମ ଥିଲା, ସେ ସେମେଷ୍ଟର ଏକ୍ଜାମକୁ ଅଧାରୁ ଛାଡ଼ିକି ଆସିକି ରଜ କୁଇନ ବୋଲି ଆସିଛି। ଯଦି ଏଠି ସେ ହେଲାନି, ଧିକ୍।
ଏକ୍ଜାମ ଛାଡ଼ିଦେଲ?
ଆଜ୍ଞା।
ଯଦି ଏକ୍ଜାମ ଖରାପ ହେଇଯିବ, ମାନେ ରେଜଲ୍ଟ ଭଲ ଆସିବନି?
ସାର୍, ଭଲ ଆସିବ, ଆଟେଣ୍ଡ କରିଛି ସବୁ।
ସବୁ? ଆଚ୍ଛା, ମାନେ ଜଲ୍ଦି ସାରି ଦେଇଛ?
ଆଜ୍ଞା।
ମାନେ କିଛି ବେଶୀ କିଛି ଅଡୁଆ ହେଇନି?
ମାନେ 8 ମାର୍କର ଆନ୍ସରକୁ 4 ମାର୍କରେ ଲେଖି ଛାଡ଼ି ଦେଇଛି, ଏମିତିରେ।
ହଉ, ଆଉ ପୂର୍ଣ୍ଣତୟା?
ଆଜ୍ଞା ସାର୍।
ସିଏ ଯୋଉ ସ୍ମୁଥରେ ମାନେ like whatever, love it, love it. ମୁଁ 8 ମାର୍କକୁ 4 ମାର୍କ ଲେଖିକି ପଳେଇ ଆସିଛି। ଓକେ, ହଁ, ତମେ।
ଆମ ଜୀବନରେ ବି ସବୁ ପୂର୍ଣ୍ଣ ହେଇଯାଏ ଯାହା ଭାବ?
ହଁ।
ତମେ ଯାହା ଭାବ ସେଟା ପୂର୍ଣ୍ଣ ହେଇଯାଏ।
ମୁଁ ଯାହା ଭାବେ ପାଏ। ତ ଫାଷ୍ଟ ମୋର ମୁଁ 10th ସରିଲା ପରେ ମୁଁ ଏବେ ନିଜକୁ ଗୋଟେ ପ୍ରାଉଡ଼ ଫିଲ୍ କରୁଛି କି ମୁଁ ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଓଡ଼ିଶୀ ଡ୍ୟାନ୍ସ ଡିପାର୍ଟମେଣ୍ଟର ଷ୍ଟୁଡେଣ୍ଟ, ମୁଁ ସେକେଣ୍ଡ ଇୟର୍ର। ତ ଯେତେବେଳେ ମୁଁ କଲେଜରେ ଆମର ହୁଏ, ଆମର ଯେତେବେଳେ ପିଲା ବଛା ହେଇକି ନିଆଯାଏ, ମୁଁ ଓଡ଼ିଶୀ ଡ୍ୟାନ୍ସର ନଥିଲି, କ୍ଲାସିକାଲ ଡ୍ୟାନ୍ସର। ତ ମୋତେ ଖାଲି କହିଲେ କି ତୁମେ ନିଜେ ଗାଇକି
ୱେଟ୍, ମାନେ ମୁଁ ଯେତିକି ଜାଣିଛି କ୍ଲାସିକାଲ ଡ୍ୟାନ୍ସର ମାନେ ଓଡ଼ିଶୀଟା ବି କ୍ଲାସିକାଲରେ ଆସେ ନା? ସେଟା ତ ସେମି କ୍ଲାସିକାଲ ନୁହେଁ। ମୁଁ ଓଡ଼ିଶୀ ଡ୍ୟାନ୍ସର ନୁହେଁ, ମୁଁ କ୍ଲାସିକାଲ ଡ୍ୟାନ୍ସର ନା? ମୁଁ କ'ଣ ଭୁଲ ଶୁଣିଲି? ଦେଖିବା, ବାପସ ଦେଖିବା।
ନିଆଯାଏ। ମୁଁ ଓଡ଼ିଶୀ ଡ୍ୟାନ୍ସର ନଥିଲି, କ୍ଲାସିକାଲ ଡ୍ୟାନ୍ସର। ତ ମୁଁ
ମୁଁ ଓଡ଼ିଶୀ ଡ୍ୟାନ୍ସର ନଥିଲି, କ୍ଲାସିକାଲ ଡ୍ୟାନ୍ସର। ମୁଁ ପାଗଳଟା ନା କଣ, ମୁଁ ବୁଝିପାରୁନି।
ଖାଲି କହିଲେ କି ତମେ ନିଜେ ଗାଇକି ନାଚ। ତ ମୁଁ ଯେଉଁ ନିଜେ ଗାଇକି ନାଚିଥିଲି, ମୋତେ ଯିଏ ଆମ ଡିପାର୍ଟମେଣ୍ଟର HOD, ସେ କହିଥିଲେ, ମୁଁ କହୁଛି ତୁ କ'ଣ ଓଡ଼ିଶୀ ଶିଖିନୁ, ତୁ ଭଲ କରିବୁ। ତ ମୁଁ ମୋ ବାପା ମା, ଫ୍ୟାମିଲି, ସାଙ୍ଗସାଥି, ସାର୍ଙ୍କର ଆଶୀର୍ବାଦ ନେଇକି ଆସିଛି। ଆଉ ମୁଁ ଆସି
ତମ ଇଚ୍ଛା କ'ଣ, ତମ ସ୍ୱପ୍ନ କ'ଣ?
ନାଇଁ, ମୁଁ ଏତିକି ଜାଣି ଚାହୁଁଛି, ସେ ଯୋଉ ନିଜେ ଗାଇକି ନାଚିଲା, ସେ ଓଡ଼ିଶୀ ଶିଖିଲା ନା ନାଇଁ? ତାର ଯୋଉ ହେଡ୍ HOD କହିଲେ, ସିଏ ଓଡ଼ିଶୀ ଶିଖିଲା ନା ନାଇଁ? କାହିଁକିନା ସେଟା ସେ କହୁନି କି ମୁଁ ନଥିଲି କ୍ଲାସିକାଲ ଡ୍ୟାନ୍ସର, ମୁଁ ଓଡ଼ିଶୀ ଡ୍ୟାନ୍ସର ନଥିଲି, ମୁଁ କ୍ଲାସିକାଲ ଡ୍ୟାନ୍ସର। ମତେ ସେ କହିଲେ କି ନିଜ ଗୀତ ଗାଇକି ନାଚ, ତ ସେଟା କ୍ଲାସିକାଲ ନୁହେଁ ଗୀତ, କ୍ଲାସିକାଲ ଗୀତଟା ତମେ କରିପାରିବନି, କାରଣ ତାଳ, ମାନେ ତାଳ, ତାପରେ ତମର କୋଉ ରାଗ, ତାପରେ ତମର ଥାଏ ନା, ମାନେ ଯୋଉ ଆଳାପ ଥାଏ, ଯାହା ବି ଥାଏ। ତ correct me if I am wrong, but ଥାଏ ଯୋଉଗୁଡ଼ା, ଯାହା ମୁଁ କହିବାକୁ ଚାହୁଁଛି, ତିର୍କିଟି ଥେଇ ଧା ନି କିଛି ବି ମିସ୍ ଆଉଟ୍ ହେଇଗଲେ ଭୁଲ ହେଇଯାଏ, ମାନେ ତାଙ୍କର ସେଟା ଗୋଟେ ଥାଏ, ପୁଣି ବି ମ୍ୟୁଜିକ୍ ବି ଥାଏ। ତ ଡେଫିନେଟଲି not classical, obviously.
ମୋ ସ୍ୱପ୍ନ ଆକ୍ଟ୍ରେସ୍ ହେବା ପାଇଁ।
ବାସ୍, HODର ଆଶୀର୍ବାଦ ଏଇଠି ଗଲା ସାଙ୍ଗ।
ଆଉ ମୋ ଘର ଲୋକ ବି ବହୁତ ସପୋର୍ଟ କରନ୍ତି।
ମୁଁ ସେଇଆ, କାହିଁକି ନା ସଙ୍ଗୀତ ମହାବିଦ୍ୟାଳୟରେ ଘର ସପୋର୍ଟ ନଥିଲେ
କାହିଁକି ସଙ୍ଗୀତ ମହାବିଦ୍ୟାଳୟରେ ଯଦି ବି ଜଣେ ପଢୁଛି ତ କାହିଁକି ଘରର ସପୋର୍ଟ ମିଳିବନି? ବହୁତ ରେପୁଟେଟେଡ ମାନେ ପିଲାଙ୍କ ପାଇଁ କି ସେଟା କାହିଁ ମିଳିବନି? ଆଉ ଯଦି ପାଠରେ ଜଣେ ନଥିବ ତ ଡେଫିନେଟଲି ସେ ପାଠରେ ଭଲ ଅଛି ତ ଡେଫିନେଟଲି ପ୍ୟାରେଣ୍ଟସ୍ ପଠେଇବେ ହିଁ।
ଆଡମିସନ ନେବା ଏତେ ସହଜ ନୁହଁ।
ବହୁତ ସପୋର୍ଟ କରନ୍ତି ମୋ ବାପା ମାମା। ମୁଁ ଯେତେବେଳେ 8 କ୍ଲାସ୍ର ପଢ଼ୁଥିଲି, ସେମାନେ ଠିକ୍ କରିଥିଲେ କି ତୁ ଭଲ ପରସେଣ୍ଟେଜ୍ ରଖିବୁ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ହିଁ ପଢ଼ିବୁ।
ଓକେ, ପୂର୍ଣ୍ଣତୟା ମତେ
ପଚାରିବା କେତେ ପରସେଣ୍ଟ ଥିଲା, ସେଟା ବି କହିଲାନି କାହିଁକି?
କହିପାରିବ କୁମାର ପୂର୍ଣ୍ଣିମା?
ଆଜ୍ଞା, କାର୍ତ୍ତିକ ମାସ ଆରମ୍ଭ ହେବା ପୂର୍ବରୁ ପଡ଼େ। ଆଶ୍ୱିନ ଲାଷ୍ଟରେ ପଡ଼ିଥାଏ।
ଭୂମିପୁତ୍ର କାହାକୁ କୁହାଯାଇଛି?
ବିଜୁ ପଟ୍ଟନାୟକ sir.
Thank you. ସ୍ମୃତି, କଟକର ଫେମସ୍ ଖାଇବା କ'ଣ?
ଦହିବରା।
ଏଇଟା ଆକ୍ଚୁଆଲି ମୋର କ୍ୱେଶ୍ଚିନ୍ ନୁହଁ। କ୍ୱେଶ୍ଚିନ୍ ହେଉଛି କଟକ ସହର ଏ କ'ଣ କ'ଣ ସବୁ
ଆଜ୍ଞା।
ସେଟା କ୍ୱେଶ୍ଚିନ୍ ନଥିଲା। See, I am trying to love this show. ମୁଁ ବହୁତ ଟ୍ରାଏ କରୁଛି, ମାନେ ମୁଁ ହାର୍ଟଲି ଟ୍ରାଏ କରୁଛି କି ମୁଁ ଆକ୍ଚୁଆଲି ଭଲ ପାଏ ଏ ଶୋଟାକୁ ତା।
ଫେମସ୍ ମାନେ ଅଛି ସବୁ ଜାଗା ବା?
ବାରବାଟୀ ପଡ଼ିଆ ଅଛି, ତାପରେ ଦହିବରା ପାଇଁ ତ ଫେମସ୍।
କଟକ ସହର କେତେ ବର୍ଷ ପୁରୁଣା?
ମ୍ୟାମ୍, ଏଇଟା ଜାଣିନି, କିନ୍ତୁ ତା ପୂର୍ବ ନାଁଟା ଜାଣିଛି ଯେ ଅଭିନବ ବାରାଣସୀ କଟକ ଥିଲା ବୋଲି।
ଓକେ, ଠିକ୍ ଅଛି, ଆମେ ଡାନ୍ସ ଦେଖିବା। Music please.
ନା, ମତେ ଏଇଟା କାହିଁକି ବହୁତ ନେପୋ ନେପୋ ଟାଇପ୍ ଲାଗିଲା। I am not sure, but ଯିଏ ବ୍ଲାକ୍ ପିନ୍ଧିଛି ତାକୁ କାହିଁକି 2 ସେକେଣ୍ଡରେ କହିଲେ ଓକେ ତମେ କୁହ, ବଟ୍ ତାର ପୁରା ଅଧଘଣ୍ଟା ଚାଲିଛି, ମାନେ କହିବାକୁ ଗଲେ ମୁଁ 3 ମିନିଟ୍ ତ ତାର ହିଁ ଦେଖିଛି। ଏ ଯୋଉ ନିଜେ ଗୀତ ଗାଇକି ନାଚିଥିଲା, ମୁଁ ସେଇଟା ଦେଖିବାକୁ ଚାହୁଁଛି। Actually I very interested. ତାରି ଉପରେ ଫୋକସ୍ ହଉଛି, ମତେ କିଛି ଫିସି ଲାଗୁଛି ଭାଇ। ସି, ୟା ପୂର୍ବରୁ ବି ମୁଁ ଦେଖିଥିଲି କି ପିଲାମାନଙ୍କୁ ସେ ଷ୍ଟେଜଟା ସ୍ୱତନ୍ତ୍ର ଛାଡ଼ିଦେବା କଥା, ମାନେ until unless they don't request, ଆମେ ଛାଡ଼ିଦେବା କଥା କି ହଁ, ତମ ଟ୍ୟାଲେଣ୍ଟ ଅଛି, ତମ ଅଡିସନ୍ ଅଛି, ଲେଟ୍ ଦେମ୍ do. Once ସେମାନଙ୍କର ସରିଗଲା, let's go together and do it. I don't know ବାବା, I don't know. ସେମାନେ ନାଚନ୍ତୁ, ଆମେ ଆମର କୋରିଓଗ୍ରାଫି କରିବା। Did you see that? ଆଉ ଥରେ ଦେଖିବା, ଆଉ ଥରେ ଦେଖିବା, ଆଉ ଥରେ ଦେଖିବା।
Wait, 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 ସେ ଯୋଉ ଡେଇଁଲା ବଢିଆ ଲାଗିଲା। ବାह, ମାନେ already these people are very famous, by the way. ମାନେ ସେମାନେ ଅଲରେଡ଼ି କାମ କରିସାରିଛନ୍ତି ଆଲବମ୍ ମୁଭିଜରେ ବୋଧେ, I don't know, but ଆଲବମ୍ରେ ତ I have seen them. But let's not steal the limelight. ମାନେ ସେମାନେ ସିଲେକ୍ଟ ହୁଅନ୍ତୁ କି ନ ହୁଅନ୍ତୁ, let's give them the stage ନା, ମୁଁ ଯେତିକି ଭାବେ। ବଟ୍ ଓକେ, ତାଙ୍କର ଇନଷ୍ଟ୍ରକ୍ସନ୍ ଥିବ maybe. She is very awkward, by the way. ମାନେ she is not, ମାନେ ସେ ଘରକୁ ଯିବ, she'll go back home and she'll cringe a lot. I'm damn sure. ସରିଗଲା, ବାସ୍, ବୁଲି ବୁଲି ଘରକୁ ଯାଅ। ହଁ, he is into it, Baba, he is into it.
ବହୁତ ବଢିଆ ଲାଗିଲା, ମାନେ ମତେ ଲାଗିଲା ଯେମିତି ପୂର୍ଣ୍ଣତୟା ଆପଣଙ୍କ
ମୁଁ ଜାଣିବାକୁ ଚାହୁଁଛି କିଏ ଜିତିଲା। ମାନେ it's pretty evident କି ଏଇଟା ନେପୋଟିଜମ ଟାଇପର ମତେ ଲାଗିଲା, even though, but dance ଚଳିବ, both were okay only, but
ଗୀତ ସେ ଆଗରୁ ଶୁଣି ଦେଇଛନ୍ତି। ସେ ପୁରା ପ୍ରପର ଲିପସିଂ ତମ ସହିତ ତମେ ଦି ଜଣ ଯେମିତି କରୁଥିଲ, ମତେ ଏତେ ବଢିଆ ଲାଗିଲା। ଆଣ୍ଡ ମୁଁ ଚାହିଁବି
ତମେ ଗତ ସିଜନ ପୁରା ଫଲୋ କରୁଥିଲ ନା?
2024ର ଯେତିକି ଅଛି ସବୁ ଅଡ଼ିସନ୍ ସବୁ ସାରି ଦେଇଛି।
ହଁ, ସେଇଥିରେ ବାଜୁଥିଲା, ଶୁଣିକି ମନେ ରଖିଯାଇଛ ନା?
ପୁରା ଲିପସିଂ, ମାନେ ପ୍ରପର ଲିପସିଂ, ସେ ମତେ ଲାଗିଲା ଯେମିତି ସେ ଏତେ
I love
Very soon we will see in the theatre.
ଏଇ ଗୀତଟା ମୋର ବହୁତ ବହୁତ ହି କ୍ଲୋଜ ଟୁ my heart, ମାନେ ଏତେ ସୁନ୍ଦର ଲିରିକ୍ସ।
you,
କେଉଁ ଦେବତାର
ଏଇଠି ଡିକ୍ଲାରେସନ ପୂର୍ବରୁ ପୂର୍ଣ୍ଣତୟା, ଆପଣ ଗାଲା ରାଉଣ୍ଡରେ ପହଞ୍ଚିଗଲା ଭଳିଆ ମତେ ଲାଗିଲା, କାହିଁକି କେଜାଣି।
ଆଜ୍ଞା। Thank you, sir.
C, gala round କ'ଣ? ମାନେ ମେଟ୍ ଗାଲା, ତାଙ୍କର କିଛି ଫ୍ୟାସନ ଫ୍ୟାସନ ଅଛି କି?
ଆକ୍ଚୁଆଲି ମୋତେ ପର୍ସନାଲି ଫିଲ୍ ହେଲା ତମେ ଦୁଇ ଜଣ ମାନେ ଆମର ଅଡ଼ିସନ୍ ରାଉଣ୍ଡ ପାଇଁ ଯେମିତି ପ୍ରମିସିଂ ଦରକାର ବା ଯେତିକି ମାନେ ପ୍ରିପାରେସନ୍ ଦରକାର, ତମେ ଅପ୍ ଟୁ the mark ଅଛ ଆଣ୍ଡ ଡେଫିନେଟଲି ତମ ଦୁଇ ଜଣଙ୍କୁ ଅପରଚ୍ୟୁନିଟି ଦିଆ ହେବା ଦରକାର।
କିନ୍ତୁ କିନ୍ତୁ ସ୍ମୃତି, ଆପଣଙ୍କୁ ପ୍ରମିସ୍
ବେଶୀ ଆଉ କହିବିନି। କିନ୍ତୁ
ଷ୍ଟାଣ୍ଡ ବାଇ ରଖିବେ, ପକ୍କା ଷ୍ଟାଣ୍ଡ ବାଇ ରଖିବେ।
କରିବାକୁ ପଡ଼ିବ ଯେ ଯଦି ମେଗା ଅଡିସନ ଆପଣ ଯାଉଛନ୍ତି, ଆପଣଙ୍କ ଷ୍ଟାଣ୍ଡାର୍ଡ ଅଫ୍ ପରଫର୍ମାନ୍ସ ବଢ଼େଇବାକୁ ପଡ଼ିବ।
ଆଜ୍ଞା ସାର୍, ପକ୍କା promise.
Congratulation both of you.
Thank you so much, sir.
ମୁଁ କହିବି ପିଓରଲି ମାନେ she is very beautiful, both of them are very beautiful. ଝିଅ ଯେତକ ଆସୁଛନ୍ତି ମ୍ୟାକ୍ସିମମ୍ ତ ସବୁ ତାଙ୍କ ହିସାବରେ ବହୁତ ସୁନ୍ଦର, ତାଙ୍କ ତାଙ୍କ ନିଜର ଫିଚର୍ସ ନେଇକି ଆସୁଛନ୍ତି। ବଟ୍ the point is କି ଆମେ ଏଠାରେ କ'ଣ ଦେଖୁଛୁ ସେଟା ମୋତେ କ୍ଲାରିଟି ମିଳିନି। ଆମେ ଡ୍ୟାନ୍ସ ଦେଖୁଛୁ ନା ତାଙ୍କର ଜେନେରାଲ ନଲେଜ ଦେଖୁଛୁ, ତାଙ୍କ ଲୁକ୍ସ ଦେଖୁଛୁ, ତାଙ୍କର ଫ୍ୟାସନ୍ ଦେଖୁଛୁ ନା କ'ଣ ଦେଖୁଛୁ? It's not, ଆଉ ହବନି ଭାଇ। ହଉ, ଏତିକି ହିଁ ଥିଲା। By the way, I wanted to know କି ମାନେ ତମମାନେ କ'ଣ ଭାବୁଛ ଏଇ ଶୋ ବିଷୟରେ, because ଏଇଟା ହେଇ ଆସୁଛି, ମାନେ ଏମିତି ନାହିଁ କି ଏଇଟା ଏବେ ହେଇଛି, it's going on, 2012ରୁ ଷ୍ଟାର୍ଟ ହେଇଛି ଏଇଟା show in Odisha, long running reality, exactly. ମାନେ ଏଇଟା ଚାଲି ଆସିଛି, ଏମିତି ନାହିଁ କି ଏଇଟା ଏବେ ନୂଆ ନୂଆ ଅଛି କି 2 ବର୍ଷ 3 ବର୍ଷ ଧର, 2012ରୁ ହେଇ ଆସୁଛି ଏଇଟା, ବହୁତ ପପୁଲାର ଶୋ ତା ପୁଣି। ବଟ୍ ତାର କ୍ଲାରିଟି ମତେ ଜାଣିବାର ଅଛି। You let me know କି ତମମାନେ ଯଦି ଜାଣିଛ ୟାର ହୋଲ୍ ସିନ୍ କ'ଣ, ୟାର ହୋଲ୍ ମିନିଂଟା କ'ଣ, ଆଉ ଯେଉଁମାନେ ଏଇଠୁ ହେଇକି ଯାଆନ୍ତି ତାଙ୍କର ଫ୍ୟୁଚରରେ କ'ଣ, ମାନେ ଯେତେ ଜଣ ୱିନର ଅଛନ୍ତି ସେମାନେ କୋଉଠି ଅଛନ୍ତି। I just want to know. I need to research a lot, because ଏଟା ମୁଁ ତମମାନଙ୍କ ସହିତ ମିଶିକି ଭିଡ଼ିଓଟା ଦେଖିଲି, ମୁଁ କେବେ ବି ଦେଖିନି ଏଇ ସିରିଜଟା। ତ you let me know. ଆଉ ଯଦି ତମମାନେ ଏମିତି ରିଆକ୍ସନ୍ ଭିଡ଼ିଓ ବି ଦେଖିବାକୁ ଚାହୁଁଛ ତ ୟା, ଜଷ୍ଟ କମେଣ୍ଟ କରିଦିଅ କି ତମମାନେ ଦେଖିବାକୁ ଚାହୁଁଛ, କମେଣ୍ଟ କରିଦିଅ କି ତମେ ଦେଖିବାକୁ ଚାହୁଁଛ, ତ ମୁଁ ନେକ୍ସଟ ଇଏରେ ବି ରିଆକ୍ସନ୍ ଭିଡ଼ିଓ ଆଣିବି। ଆଉ ଏଇ ଏପିସୋଡଟା ଯଦି ତମେ ଚାହୁଁଛ ମୁଁ କଣ୍ଟିନ୍ୟୁ କରେ, ଦେନ୍ କମେଣ୍ଟ, କ'ଣ କମେଣ୍ଟ କରିବ? ଜେନେରାଲ ନଲେଜ ହେଲା, ଜିକେ ଟାଇପ୍ କର କମେଣ୍ଟ ସେକ୍ସନରେ ନା କ'ଣ ମାମା? ହଁ। ଆଉ ମାମା ବି ହଁ କହିଦେଲା।
ତ କମେଣ୍ଟ କର and let me know. Thank you for watching. See you in the next video. Thank you, bye.